ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଏବେ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓର ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସକାଳୁ ସକାଳୁ ଅନୁ ତାଙ୍କର ନିତ୍ୟକର୍ମ ସାରିକି, ଗାଧେଇ ପାଧେଇକି ସାରିକି ଏବେ ଠାକୁରଙ୍କୁ ପୂଜା କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଘରକୁ ଆସିଲେ କି ନାହିଁ ତାଙ୍କର ଷ୍ଟାର୍ଟ ହେଇଗଲା ପୂଜା। ସକାଳୁ ଉଠିବି, ପୂଜା କରିବି, ତାପରେ ଯେଉଁ କଥା। ତ ଠାକୁରଙ୍କୁ ଏବେ ପୋଛାପୋଛି ଚାଲିଛି, ଦେଖିପାରୁଥିବେ ଆପଣମାନେ। ତାପରେ ଫୁଲ ଚଢ଼ା ହେବ। ଫୁଲ ଚଢ଼ା ହେଇକି ତାପରେ କେତେ କ'ଣ ଅଛି ଠାକୁର ପୂଜା ଅନୁ ତାଙ୍କର ଚଲେଇଛନ୍ତି। ଆଉ ସବୁ ହେଲା, କିନ୍ତୁ ଆମର ବେଡ଼ରୁମ୍ରେ ରହିଲେ ଠାକୁରେ। ଆଉ ଚାଲିଛି ବର୍ତ୍ତମାନ ପୂଜା ଆମର। ତ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଶାଶୁ ବୋହୂଙ୍କର ନିତ୍ୟକର୍ମ। ଦେଖିପାରୁଥିବେ, ଏଠି ଅନୁ ତାଙ୍କର ଛଡ଼ାଛଡ଼ି କରୁଛନ୍ତି, ଏପଟେ ଆମର ମା ତାଙ୍କର ଶାଗ ରୁଚୁଛନ୍ତି। ଦେଖିପାରୁଥିବେ ଆପଣମାନେ, ନା କ'ଣ ମା?
ହଁ, ବାପା 8:30 ବେଳକୁ ଖାଇକି ଯିବେ ନା, ସେଇଥିପାଇଁ ଆମେ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। ମାନେ ମୁଁ ଗାଧେଇନି, ବାପା ଏକରେ 8:30 ବେଳକୁ ଯିବେ, ମୁଁ ଟିକେ ବିଲକୁ ସାର ପକେଇତେ ଯିବି।
ଆଜି ସାର ପକା ହବ ନା ବିଲର?
ବିଲରେ ସାର ପକେଇବୁ। ଆଜି ସୋମବାର ଆଉ ନିରାମିଷ ସବୁ, ତ ମୁଁ ତାକୁ କହିନି ଆଳୁ, ବାଇଗଣ ଆଉ ସଜନା ନାଡ଼ି କାଟିଦେଇକି ତା ନେଲା ଝୋଳ କରିବ, କଲରା, ଆଳୁ କୁନ୍ଦୁରି ତାକୁ ଭାଜିବ, ଶାଗ ଟିକେ କାଟିଦେଇକି, ମୁଁ ଏଠି ଶାଗ କାଟୁଛି, ସେଠି ବୋଉ ଶାଗ କାଟୁଛି।
ଆଚ୍ଛା ଆଚ୍ଛା।
ଏ ଅନୁ ଥିଲାନି ତ ମୁଁ ତ ସବୁ ଏକଲା କରୁଥିଲି ନା। ସେ ତ ଭୁବନେଶ୍ୱର ଯାଇଥିବେ, ଯାଉଛି ଯେତେବେଳେ ମୁଁ ଫେରେ ଏକିଟିଆ 8ଟା 8:30 ବେଳକୁ ଫେରେ ଯୋଗେଇ ଦଉଛି। ସିଏ ସେଇଆ ଭାବୁଛି, ମା ଏକଲା ରହିକି ଘର କାମ ସବୁ ସାରିକି ବାପାକୁ 8ଟା ବେଳକୁ ଖାଇତେ ଦେଇ ଦେଉଛନ୍ତି, ଆମେ 2 ଜଣ ଲୋକ ହେଇତେ ହେଇତେ କାହିଁ ବାପାକୁ ଦେଇପାରିବାନି। ସେ ଛାନିଆ ମାନିଆ ହେଇକି ସେ ତା କାର୍ଯ୍ୟରେ ପୁରା ବ୍ୟସ୍ତ।
ଆଚ୍ଛା ଆଚ୍ଛା।
ସିଏ ଦେଖୁଛି ମୋ ଶାଶୁ ଯଦି ସ୍ମାର୍ଟ ହେଇପାରୁଛି, ମୁଁ ଏ ଯୁଗର ବୋଉ ହେଲେ କ'ଣ ସ୍ମାର୍ଟ ହେଇପାରିବିନି ନା? ଦେଖିବା ହେଇପାରୁଛି ନା ନାହିଁ ଦେଇ। ସେଇଥିପାଇଁ ସିଏ ଆଉ ତ କଥା ଶୁଣିବ କ'ଣ, ସିଏ
ସେ ପୁରା କର୍ମରେ ବ୍ୟସ୍ତ।
କର୍ମରେ ବ୍ୟସ୍ତ। ଭାତ ହେଇଗଲାଣି ନା, ଭାତ।
ଆଜି କ'ଣ ରୋଷେଇ କ'ଣ ଆଜି?
ଆଜି ରୋଷେଇ ହେଉଛି ସୁଜନା ନାଡ଼ି, ଆଳୁ, ବିଲାତି ଆଉ ବଡ଼ି ଝୋଳ ହବ, ଆଉ ହେଉଛି କୁନ୍ଦୁରି, ଆଳୁ, କଲରା ଭଜା ଯିବ।
ଚାରିଟା ତରକାରୀ ତା ନା?
ଶାଗ ଗୋଟେ ହେଉଛି, ଜହ୍ନି ଅଛି, ଜହ୍ନି ଆଳୁ ତାକୁ ବାଦାମ ଟିକେ ପତୁଆ କରିଦେବୁ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ଶାଗ ରୁଚୁଛନ୍ତି। ଆଜି ସକାଳୁ ସକାଳୁ ସମସ୍ତେ ଆଜି କର୍ମରେ ବ୍ୟସ୍ତ, ମାନେ କାର୍ଯ୍ୟରେ ବ୍ୟସ୍ତ, କାହିଁକିନା ବାପାଙ୍କର ସ୍କୁଲ ଟାଇମ୍ ହେଇଯାଉଛି। ସେଥିପାଇଁ ଶୀଘ୍ର ଶୀଘ୍ର ତାଙ୍କର ମାନେ ରୋଷେଇ କରିବା ପାଇଁ ଚଲେଇଛନ୍ତି କାମ। ଦେଖିପାରୁଥିବେ ଆପଣମାନେ।
ଯୋଗେଇ ଯୋଗା ଦେଇକି ନା, ତାକୁ ଯୋଗେଇ ଦେଇକି ମୁଁ ଟିକେ ବିଲକୁ
ବିଲକୁ ଯିବ ପରା ସାର ପକେଇତେ।
ହଁ।
ଆଜି ମୁଁ ବି ଯିମି, ଦେଖିବା ବିଲକୁ କଣ ଦେଖିବା ଆଉ।
ଚାଲ, କେରମ ବିଲରେ ସାର ପଡୁଛି, କ'ଣ କରୁଛି ସେଟା ସବୁ ଦେଖିବୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ବି ବୋଉ ଆମର ଶାଗ କାଟୁଛି। ଦେଖିପାରୁଥିବେ ଆପଣମାନେ। ତ ସିଏ ତ ସେଠି ଶାଗ କାଟିଲା, ତୁ ଏଠି କାହିଁକି କାଟୁଛୁ ଶାଗ? ହଁ।
ଦି ଯା ହେଇକି କରିଦବା ଆଉ ଶୀଘ୍ର ସରିବ।
ଓହୋ, ତୋର ଅଲଗା ଶାଗ, ତାର ଅଲଗା ଶାଗ ନା କି?
ସବୁ ଗୋଟେ ଭାଣ୍ଡ।
ସବୁ ଘାଣ୍ଟିଆ ଶାଗ ହବ ନା। ସିଏ ହଉଛି ତାର ସେ ସବୁ ମିଶା ଶାଗଟା ସେ କାଟିଦେଲା, ମୁଁ ଇଆଡ଼େ ସୁଜନା ଶାଗଟା ଆଣି ରୁଚିଦେଲି। ଆଉ ଗୋଟେ ନୂଆ ଜିନିଷ।
କ'ଣ?
ଅନୁ ଖାଇବ ଟକ ଭେଣ୍ଡି ପତର।
ଟକ ଭେଣ୍ଡି ପତ୍ର? ହେଁ, ସବୁବେଳେ କୁହେ ଟକ ଭେଣ୍ଡି, ଟକ ଭେଣ୍ଡି ଖାଇମି, ଟକ ଭେଣ୍ଡି ଖାଇମି।
ଆଜି 2 ଅଣ୍ଡା ଖଣ୍ଡେ ପତ୍ର ଆଣିଛି, ତାର କଣ ସିଝେଇବ, ସିଝେଇକି କଞ୍ଚା ଲଙ୍କା, ରସୁଣ ତାର କଣ କରିକି।
ଛତରେ କ'ଣ ଟକ ଭେଣ୍ଡି ହେଇଛି କି?
ହଁ।
ହେଇଛି?
ହୁଁ।
ଲଗେଇଥିଲ?
ଏ ତିନି ଚାରି ଥର ଖଣ୍ଡେ ଜଣଙ୍କ କତିରୁ ଆଣି ଲଗେଇନି। ତାର ମରିଗଲା।
ହଉଥିଲା ହଉଥିଲାନି ହଉଥିଲାନି, ଏବେ ହେଲା ଆଉ ନା?
ମରିଗଲା ସେ ଭଲ ତଟକା ତଟକା ଗଛ ମରିଗଲା। ଏଇଖିଣା ଖାଲି ଏଡ଼ିକି ଟିକେ ଖାଲି ଗଛଟା, ଗୋଟେ ଗଛ ଆଣି ଲଗେଇଥିଲି, ସେ ଗଛଟା ପୁରା ମରିଯାଇଥିଲା। ସେ ଉପାଡ଼ି ଫିଙ୍ଗି ଦେଇଥିଲା 3 ଦିନ ଖଣ୍ଡେ। ତାକୁ ଯାଇ କହିଲି, ଆଉ ଗୋଟେ ଗଛ ଦେ ନା। ସେ କହିଲା, ତମେ ସେତେବେଳେ ନେଲନି, ଏତେ ଗଛ ଦେନି, ନେଇଥିଲ କ'ଣ କଲ? ମୁଁ କହିଲି, ହେଟା ସବୁ ଛେଳି ଖାଇଲା, ମରିଗଲା। ସେ କହିଲା, ଆଉ ଯେତିକି ଥିଲା ମୁଁ ସବୁ ଉପାଡ଼ିକି ଫିଙ୍ଗି ଦେଇଛି।
ହୁଁ ହୁଁ
ମୁଁ ସେ ଉପାଡ଼ିକି ଯୋଉ ଫିଙ୍ଗି ଦେଇ ଦେଖେ ସେ ଗଛରୁ ଗୋଟେ ଦେନା।
ସେଇ
ସେ ଗଛଟା ଆଣି ଦେଖିଲା ପୁରା ମରିଯାଇଛି, କିଛି ନାହିଁ, ଝାଉଁଳି ଯାଇଛି। ମୁଁ ଦେଖିବା ଗଛଟା ତ କଞ୍ଚା ଅଛି। ତ ତାକୁ ନେଇକି ଛାତରେ ସେ ପେଟିରେ ଖୋଳି ଖୋଳା ଦେଇକି ସେ ଗଛଟା ରଖିଦେଇକି ପଳେଇ ଆଇଲି। ତା ତ 8 ଦିନ ଖଣ୍ଡେ ଯାଇଛି, କଞ୍ଚା କଞ୍ଚା ସେରା ଦେଖାହେଲା, ଦେଖାହେଲା, ଦେଖାହେଲା। ଏଇରେ ହେଇ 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 ଏବେ ସେ ଗଛଟା ପୁରା ବିରାଟ ହେଇଯାଇଛି, ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ କଅଁଳିଆ ହେଇଯାଇଛି ଆଉ। ସେଇଟା ନା, ଟକଭେଣ୍ଡି ହେଇନି, ପତ୍ର ହେଇଛି ତା।
ଟକଭେଣ୍ଡି ହେଇଯାଇଛି ଆଉ। ଟକଭେଣ୍ଡି ପତ୍ର ଯାହା, ଏଇଟା ତ ଖଟା ଖଟା ଲାଗିବ ଟକଭେଣ୍ଡି ପତ୍ର। ତ ଏଇଟା ଦେଖିପାରୁଥିବେ, ଆମର ବାପା କରିଦେଇଛନ୍ତି ଆର୍ଥିଂ। ଏଇଟା ଆମର ପୋତା ହବ, ମାନେ ଘର ଦୁଆର ମୁହଁରେ ଏଇଟା ପୋତା ହବ।
Earthing pipe.
Earthing pipe ଏଇଟା କରାହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର ଆର୍ଥିଂ ପାଇପ୍। ତ ବର୍ତ୍ତମାନ ମୁଁ ଆସିଛି ଆମ ବିଲକୁ। ବହୁତ ଦିନ ପରେ ଆଜି ବିଲକୁ ଆସିଛି। ଆଉ ଦେଖିପାରୁଥିବେ ମୋ ପଛପଟେ ମା କେମିତି ଭାବରେ ସାର ପକାଉଛନ୍ତି ବିଲରେ, ଆଉ ବାପା ସେପଟେ ଆମର ହିଡ଼ କଡ଼ ହାଣୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଖରା ପ୍ରବଳ ମାତ୍ରାରେ ଖରା, ଆଉ ସେଇଥିରେ ବି ଆମର ସାର ପକା ଚାଲିଛି। ଆଉ ସାର ଯଦି ନ ପକାଇବା ବା ସାର ବିଷ ଯଦି ନ ପକାଇବା, ମାନେ ଫସଲ ହେବନି, ଫସଲ ମାନେ ଏତେଟା ଭଲ ହେବନି। ତ ସେଥିପାଇଁ ଆମର ସାର ପକା ଚାଲିଛି। ଆଉ ମା ତାଙ୍କର ସେପଟେ ସାର ପକାଉଛନ୍ତି, ବାପା ଏପଟେ ତାଙ୍କର ହିଡ଼ କଡ଼ ହାଣୁଛନ୍ତି। ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ମା ଆମର ସାର ପକାଉଛନ୍ତି। ମା, ତମେ ସାର ପକାଉଛ? ହେଁ, ବାପା କାହିଁ ସାର ପକାଉନାହାନ୍ତି?
ବାପାଙ୍କର ଶ୍ୱାସ ରୋଗ। ବାପା କାଦର ବୁଲିକି ସାର ପକେଇ ପାରିବେ ନାହିଁ।
ହୁଁ ହୁଁ
ତେଣୁକରି ମତେ ସବୁ କିଛି କରତେ ହଉଛି ଆଉ।
ଥଣ୍ଡା ଧରିଯିବ ବୋଲି।
ଥଣ୍ଡା ନୁହେଁ, କାଦରୁ ସେମାନେ ଚାଲାବୁଲା କରିପାରିବେନି।
ଓହୋ, ସେଇଥିପାଇଁ ବାପାଙ୍କୁ କୋଡ଼ି ଧରେଇ ଦେଇଛ ହିଡ଼ କଡ଼ ହାଣିବା ପାଇଁ ଆଉ ନା?
ସେଇଠି ଗୋଟେ କୋଶଳ ଅଛି ନା? କୋଶଳଟାକୁ ନ ମାରିନେ ହଠାତ୍ ଯଦି ପାଣି ହେଲା, ମେଘ ପାଣି ହବ ଯଦି, ସେ ସାର ଗୁଡା ସବୁ ବୋହିଯିବ ନା।
ହୁଁ ହୁଁ ଆଉ କେତେ ଦିନ ଲାଗିବ?
କଣ?
ଏଇଗୁଡ଼ା ସରିତେ?
ଧାନ ଆଉ 2-3 ମାସ ପରେ ଧାନ ହେଇଯିବ।
2-3 ମାସ ପରେ ଧାନ ହେଇଯିବ ନା?
ଏଇଟା ହେଲା ହଉଛି ଭାଦ୍ରବ ଚାଲିଛି। ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ବେଳକୁ କାଟାଯିବ।
କାର୍ତ୍ତିକ ବେଳକୁ କାଟାଯିବ ନା କି?
ନା।
ଆଉ?
ମାର୍ଗଶିର ମାସକୁ କଟାଯିବ।
ଓହୋ, ମାର୍ଗଶିର ମାସରେ କଟା ହବ ନା?
ଗୋଟେ ଖଡ଼ା ମରା ସଂକ୍ରାନ୍ତି ଅଛି। ସେତେବେଳକୁ ଥୁଡ଼ ହେଇଯିବ।
ଥୁଡ଼ କ'ଣ?
ଥୁଡ଼ ହେଇଯିବ। ଥୁଡ଼ ମାନେ ଧାନର ଫୁଲ ହେଇଯିବ।
ଓହୋ, ଧାନର ଫୁଲ ଯୋଉଟା କୁହନ୍ତି ଥୁଡ଼ ନା? ଓହୋ, ତ ଦେଖିପାରୁଥିବେ ଆମର ସାର ବର୍ତ୍ତମାନ ପକା ଚାଲିଛି। ବାପା, ସେତିକିରେ ଥକିଗଲ?
ମୋର ଶ୍ୱାସ, ମୁଁ ହାଣିଲା ମାନେ ମୁଁ ଥକୁଛି।
ଆଉ କାଇଁ ଆଇଥିଲ? ଥକି ଯାଉଛ।
କଣ କରିବୁ?
ନ କଲେ ନ ହବ।
ଏ ଦିବ ଅଛି ତ।
ହଁ, ଲୋଭ ଅଛି।
ଯାହା ବି ହଉ, ଟିକେ କଡ଼ ଗୋଟେ ହାଣିକିରି ସେ ଫସଲଟେ ନ ମାଇନେ ହବନି।
ହୁଁ ହୁଁ
ଆଉ ମୁଁ ଟିକେ
ଆସ୍ତାଲିନ ନବ ନା?
ହଁ।
ହୁଁ ହୁଁ
ଏ
ଟିକିଏ ହାଣିଲେ ବାପା କେରମ ଥକିଗଲେ।
ଟିକେ ଆଣିଲେ ତାଙ୍କର ଶ୍ୱାସ ବଢ଼ିଗଲା, ଏକାଥରେ ଆସ୍ତାଲିନ ନେଲେ। ଦେଖିପାରୁଥିବେ, ବର୍ତ୍ତମାନ ବାପାଙ୍କର ଶ୍ୱାସ ବଢ଼ିଯାଇଛି, ଆସ୍ତାଲିନ ନେଉଛନ୍ତି। ମାନେ ବିଲରେ ବି ତାଙ୍କର ଶ୍ୱାସ ବଢ଼ିଯାଉଛି। ଉଁ ହୁଁ।
ସେ ମଝିଟା ଟିକେ ନରମା ଅଛି, ଟିକେ ଭଲ ବଳିଆ ଦବ।
ବହଳିଆ ମାନେ କେତେ ଦେବେ?
ମୋଟା ଆକାର ଟିକେ ପକେଇବା।
ଓହୋ।
ସାର ନେମି କି?
ତ ବର୍ତ୍ତମାନ ବିଲରେ ଚାଲିଛି ଆମର ସାର ଦିଆ। ବାସ୍, ଆଉ କିଛି ଦିନ, କିଛି ଦିନର କଥା, ତାପରେ ଆମର ଫସଲ ହେଇଯିବ ଦୃଢ଼, ତାପରେ ଆମେ କାଟିକି ନେଇଯିବୁ। ଆଉ ମା, ଆ ପରେ ଶୁକ୍ରବାର କରନ୍ତି ନା?
ଏ ଯେତେବେଳେ ଧାନ ପାଚିଯିବ, ସେତେବେଳେ ହଉଛି ଶୁକ୍ରବାର କରାଯାଏ, କରାଯାଇ ତାପରେ କଟାଯିବ।
ଉଁ ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ, ମା ଦେଖା ଦେଖି ବାପା ବି ସାର ଦେବା ଷ୍ଟାର୍ଟ କରିଦେଲେଣି। ଦେଖିପାରୁଥିବେ ଆପଣମାନେ, ହିଡ଼ କଡ଼ ଆଉ ହାଣି ପାରିବେନି ବାପା, କାହିଁକିନା ତାଙ୍କର ଶ୍ୱାସ ବଢ଼ିଗଲା। ଦେଖିପାରୁଥିବେ ତ ଆପଣମାନେ।
ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା।
ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରିକି ରେଡ଼ି ହେଇସାରିଲିଣି। ଯିବି ଏବେ କପ୍ତିପଦା ମାର୍କେଟ। ମାନେ କପ୍ତିପଦା ମାର୍କେଟ ଏଥିପାଇଁ ଯିବି, କିଛି ବ୍ୟାଙ୍କରେ କାମ ଅଛି, ତ ସେଥିପାଇଁ ବ୍ୟାଙ୍କ କାମ ସାରିକି ଆସିବି। ତ ସେଥିପାଇଁ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଆଜି ହେଉଛି ସୋମବାର ଆଉ ଆଜି ଫାଷ୍ଟ ପାଳି ଗଲେ ଶୀଘ୍ର କାମ ସରିଯିବ। ମୁଁ ବାହାରିଲିଣି 11ଟାରେ ଯାଉଛି। ଦେଖାଯାଉ, ବ୍ୟାଙ୍କ କାମ ତ କେତେ ସମୟ ଲାଗୁଛି, କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ମୁଁ ବ୍ୟାଙ୍କରୁ ଆସେ, ଆସିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଆଜି ସୋମବାରଟା ବୋଲି ମାର୍କେଟ ବହୁତ ଭିଡ଼ ଥିଲା। ଆଉ ସେକେଣ୍ଡରେ ବ୍ୟାଙ୍କ କାମରେ ଯେଉଁ ଯାଇଥିଲି, ମାନେ ମାଆଙ୍କର ଗୋଟେ ଡିପୋଜିଟ୍ କରିବା ପାଇଁ ଯାଇଥିଲି, ଆମର ସଂଘ ପଇସା ଡିପୋଜିଟ୍ କରିବା ପାଇଁ ଯାଇଥିଲି। ଆଉ ସେ ଡିପୋଜିଟ୍ କାଉଣ୍ଟରରେ ମୋତେ ଲାଗିଗଲା ଦେଢ଼ ଘଣ୍ଟା। ଲାଇନ୍ କରିକି ଠିଆ ହେଇଥିଲି ଦେଢ଼ ଘଣ୍ଟା। ତ ଦେଢ଼ ଘଣ୍ଟା ପରେ ମୋର କାମ ସରିଲା। ଆଉ ପ୍ରବଳ ମାତ୍ରାରେ ଗରମ ଆଜି, ପୁରା ପାଗଟା ପୁରା ଖରାଟିଆ ପାଗ ଦେଇଥିଲା ଆଉ ପ୍ରବଳ ମାତ୍ରାରେ ଗରମ, ମାନେ ଡ୍ରେସ୍ ପୁରା ଓଦା ହେଇଯାଇଥିଲା ଝାଳ ମାଳରେ। ତ ଯାହା ବି ହଉ, କାମ ସବୁ ସାରିକି ଏବେ ଆମେ ଘରକୁ ପଳେଇ ଆସିଲୁ, ମାନେ ମୁଁ ଘରକୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏ ଛାତ ଉପରେ ବୁଲୁଛି। ପାଗଟା କାଉଁଳିଆ ଦେଲାକୁ ମୁଁ ଛାତ ଉପରକୁ ଆସିକି ଟିକେ ଥଣ୍ଡା ପବନ ଖାଇକି ଆପଣମାନଙ୍କ ସହ କଥା ହେଉଛି। ଆଉ ତ ସେଇଆ ହିଁ, ଆଜି ପ୍ରବଳ ମାତ୍ରାରେ ଗୁଳୁଗୁଳି। ଆଉ ବ୍ୟାଙ୍କ କାମ ଯାହା ହଉ ଯେତିକି ଥିଲା ସବୁ ସରିଗଲା। ତ ଦେଖିପାରୁଥିବେ, ଖରାଟିଆ ପାଗ ବୋଲି ଆମର ଗଛ ସବୁ ଭାଙ୍ଗି ପଡ଼ୁଛନ୍ତି, ମାନେ କାଉଁଳିଆ ହେଇ ପଡ଼ୁଛନ୍ତି। ଦେଖିପାରୁଥିବେ, ମାନେ ପାଣି ପାଇନାହାନ୍ତି ଆଜି, ସେଥିପାଇଁ ଆମର ଗଛ ଗୁଡ଼ା ସବୁ ଭାଙ୍ଗି ପଡ଼ୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଛାତ ଉପରେ ବର୍ତ୍ତମାନ ମୁଁ ଅଛି ଆଉ ଅନୁ ତାଙ୍କର ସେପଟେ ମୋବାଇଲ ଚିପୁଛନ୍ତି। ଦେଖିପାରୁଥିବେ ଆପଣମାନେ। ଇସ୍, ଖାଲି ହାଏ କ'ଣ ରିଲ୍ସ କରିବୁ ନା କ'ଣ? ତ ଦେଖିପାରୁଥିବେ, ରିଲ୍ସ ପାଗଳି ଅନୁ ଆମର ଆସିଗଲେଣି ରିଲ୍ସ କରିବା ପାଇଁ। ଆଉ କ'ଣ ଭଲ?